ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ। ଚାରିଆଡ଼େ ମାଙ୍କ ଆଗମନ ହେତୁ ଭକ୍ତଙ୍କ ମନରେ ଆନନ୍ଦର ସହିତ ଉତ୍କଣ୍ଠା ଦେଖିବାକୁ ମିଳିଛି। ସାରା ଦେଶ ତଥା ରାଜ୍ୟ ଚଳଚଞ୍ଚଳ ହୋଇଛି ମାଙ୍କ ଆଗମନ ପାଇଁ। ଜାମଦା ବ୍ଲକର ଦୁର୍ଗାପୂଜା ବ୍ଲକ କାର୍ଯ୍ୟାଳୟ ତଥା ଜାମଦା ଥାନା ନିକଟରେ ମା ଦୁର୍ଗାଙ୍କ ପୂଜା 35 ବର୍ଷରେ ପଦାର୍ପଣ କରିଛି। ଏହି ପୂଜା 1990 ମସିହାରୁ ଖୁବ୍ ଜାକଜକମ ଓ ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଜାମଦା ବ୍ଲକର 10ଟି ପଞ୍ଚାୟତ ତଥା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ ଏବଂ କରାଯିବା ପାଇଁ ସାର୍ବଜନୀନ ଦୁର୍ଗାପୂଜା କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମଣ୍ଡଳ ଓ କର୍ମକର୍ତ୍ତାମାନେ କହିଛନ୍ତି। ପଞ୍ଚସଖା ନାଟକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଇ ରାତି ଯାତ୍ରା ହେବାର ସ୍ଥିର ହୋଇଅଛି। କମିଟିର ସଭାପତି ଡୁମକା ହେମ୍ବ୍ରମ, ସମ୍ପାଦକ ବାବୁଲ ବେହେରା, କୋଷାଧ୍ୟକ୍ଷ ଅଜୟ ପ୍ରଧାନ, ସାଜସଜାରେ ମନ୍ମଥ ଘୋଷ, ମାନସ ସାହୁ, ବୀରେନ୍ଦ୍ର ନାୟକ ପ୍ରମୁଖ କର୍ମକର୍ତ୍ତାଙ୍କ ସହଯୋଗରେ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି।
ଯେହେତୁ ଜାମଦା ଆସିଛି, ଜାମଦାର ସମସ୍ତ ଅଧିବାସୀମାନଙ୍କୁ ଶୁଭକାମନା। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଗୋଟେ ଖୁସିର କଥା, ମୁଁ ଆପଣମାନେ ଯେହେତୁ ଜାଣିଥିବେ, ଚାକିରି କରୁଥିଲି। ଚାକିରି ଛାଡ଼ିଲା ପରେ ରାଜନୀତିରେ ପାଦ ଥାପିଥିଲି ଏବଂ ଏଇ ଜାମଦା, ଏଇ ପୂଜା କମିଟି, ଏଇ ପୂଜା ପଣ୍ଡାଲରେ ପ୍ରଥମେ ମୁଁ ଆସିଥିଲି ଗତ ବର୍ଷ। ତେଣୁ ଏଇ ବର୍ଷ ମଧ୍ୟ ଆସିଛି ଏବଂ ଏଇ କମିଟିର ଯେଉଁ ଆୟୋଜନ ତଥା କହିବାକୁ ଗଲେ ଗୋଟେ ଉପାନ୍ତ ଅଞ୍ଚଳ, ଏଠି ଆମର ଯେଉଁ ପୂଜା କମିଟି, ପ୍ରାୟତଃ ମୁଁ ଦେଖିଲି ବୟସ୍କ ବ୍ୟକ୍ତିମାନେ, ପିତୃତୁଲ୍ୟ ବ୍ୟକ୍ତିମାନେ ଏଇ କମିଟିଟାକୁ ବଞ୍ଚେଇକି ରଖିଛନ୍ତି ଏବଂ ବହୁତ ସୁନ୍ଦର ହେଉଛି ଏଠି। ତେଣୁ ମୁଁ ଆଜିର ଦିନରେ ସେ ବୟସ୍କ ବ୍ୟକ୍ତିମାନଙ୍କୁ, ପିତୃତୁଲ୍ୟ ବ୍ୟକ୍ତିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ମଙ୍ଗଳ କରନ୍ତୁ।
ଦୁର୍ଗା ଦେବୀଙ୍କ ଏ ଜାମଦା ବ୍ଲକ ପୀଠର ସମସ୍ତ ବୟୋଜ୍ୟେଷ୍ଠ ପିତୃତୁଲ୍ୟ ସମସ୍ତଙ୍କୁ ଆଜି ଏଠାରେ ଆୟୋଜନ କରାଯାଇଥିଲା। ସେମାନଙ୍କୁ ସମ୍ମାନିତ କରାଗଲା। ଆମ ଦୁର୍ଗା ପୂଜା 1990 ମସିହାରେ ଷ୍ଟାର୍ଟ ହେଇଥିଲା ଏବଂ ଏଇ ବୟୋଜ୍ୟେଷ୍ଠ ଲୋକଙ୍କୁ ନେଇ, ଏ ପିତୃତୁଲ୍ୟ ଲୋକଙ୍କୁ ନେଇ ଏ ଦୁର୍ଗା ପୂଜା ଷ୍ଟାର୍ଟ ହେଇଥିଲା ଏବଂ ଆଜି 34 ବର୍ଷରେ 35ଟି ପୂଜା ହେଇଛି ଏବଂ ଭଲ ସୁରୁଖୁରୁ ଭାବରେ ଆମ ଜାମଦା ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନେ ଏକତ୍ରିତ ହେଇ ଏ କମିଟିଟାକୁ ବଜାୟ ରଖିଛନ୍ତି ଏବଂ ଦୁର୍ଗା ପୂଜା ଧୁମଧାମରେ ପାଳିତ ହୁଏ। ଜାମଦା ବ୍ଲକ ଏକ ଝାଡ଼ଖଣ୍ଡକୁ ଲାଗି ଏ ବ୍ଲକ ଏ ଗୋଟେ ବିଚ୍ଛିନ୍ନା ଭଳିଆ ବ୍ଲକ ଥିଲା ଆଗେ। ଏବେ ଏହା ବହୁତ ସୁନ୍ଦର ଭାବରେ ଏ ବ୍ଲକର ପରିବେଶ ହେଇଛି ଏବଂ ଏଠାରେ ଗୋଟିଏ ମାତ୍ର ଦୁର୍ଗା ପୂଜା ହୁଏ ଜାମଦା ବ୍ଲକରେ, ସେଇଟାକି ଆମ ଜାମଦା ବ୍ଲକ ଦୁର୍ଗା ମଣ୍ଡପ ହେଇଛି। ଏଟା ଆମେ ଆଶା ରଖିଛୁ। ଆଜି ପିତୃତୁଲ୍ୟମାନେ ସମସ୍ତେ ଆଶୀର୍ବାଦ କରିଛନ୍ତି ଯେ ଏଟାକୁ କିଭଳି ଆପଣମାନେ ଯୁବପିଢ଼ି ଏଟା ପୀଠରେ ପରିଣତ କରିବା ପାଇଁ ଚେଷ୍ଟା କର। ଆମେ ଯେହେତୁ ଏଟାକୁ ସୃଷ୍ଟି କରିଛୁ, ଏଟା ଯୁଗେ ଯୁଗେ ରହିଯାଉ। ଏବଂ ବ୍ଲକରେ ଯେହେତୁ ଗୋଟେ ହେଉଛି, ଏଠାରେ ଆମର ପ୍ରାୟ 100ଟି ଗାଁ ରହିଛି। 100 ଗାଁ ଭିତରେ ଏଟା ଦୁର୍ଗା ପୂଜା, ଏ ଦୁର୍ଗା ପୂଜାର ମହତ୍ତ୍ୱ ବେଶୀ ଏବଂ ଏଠାରେ ଗାଁ ଗାଁରୁ ଧାନ, ଚାଉଳ, ଟଙ୍କା ଏସବୁ ଆଦାୟ କରି ସେତେବେଳେ କରାଯାଇଥିଲା ଏବଂ ଆଜି 35ଟି ପୂଜା, 34 ବର୍ଷର 35ଟି ପୂଜା ଯେହେତୁ ହେଇଛି, ତାକୁ ବଜାୟ ରଖିବା ପାଇଁ ଆମେ ସଂକଳ୍ପ ନେଇଛୁ। ଏତିକି କହି ମୁଁ ଜାମଦା ବ୍ଲକ ଦୁର୍ଗା ପୂଜା କମିଟି ତରଫରୁ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଜାମଦା ଜିପି ସରପଞ୍ଚ ମାଳତୀ କିସ୍କୁ।
ହଁ, ଏ ବର୍ଷ ପୂଜା ବିଷୟରେ କ'ଣ କହିବେ?
ଆଜ୍ଞା?
ମାଙ୍କର ପୂଜା ଆପଣଙ୍କର ବ୍ଲକରେ ହେଉଛି, କ'ଣ କହିବେ?
ଆଜ୍ଞା, ମୁଁ ତ କହିବି, ଆମ ଜିପିରେ, ଆମ ବ୍ଲକରେ, ମୋ ଘରେ ହେଉଛି ଦୁର୍ଗା ପୂଜା। ବହୁତ ଭଲ ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି। ଆଉ ଯେହେତୁ ଆମର ଏଠି ଟୋଟାଲ ବ୍ଲକ, ମାନେ ଜାମଦା ବ୍ଲକର ଏଇ 10ଟା ଜିପିର ଲୋକ ଗୁଡ଼ା ଆସୁଛନ୍ତି। ଆମର ଏଠି ଝାଡ଼ଖଣ୍ଡ ପାଖରେ ଅଛି, ସେମାନେ ବି ଆସୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
ସାଂସ୍କୃତିକ ପ୍ରୋଗ୍ରାମ କ'ଣ କ'ଣ ରଖାଯାଇଛି ଏ ବର୍ଷ?
ଆମର ଯାତ୍ରା ଅଛି, ଅପେରା ହେବ 2 ଦିନ, ଓଡ଼ିଆ opera.
Jamda Block Chairman with Jamda.
ସାର୍ବଜନୀନ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ରାଇରଙ୍ଗପୁରକୁ ଯାଉଥିଲୁ। ଜାମଦାରେ ଆମର ପ୍ରୋଗ୍ରାମ, ଏ ମା ପ୍ରୋଗ୍ରାମ ହେଉନଥିଲା ଯେ ସେତେବେଳେ 1990 ମସିହାରୁ ଷ୍ଟାର୍ଟ ହେଇଛି। ସେତେବେଳେ ଆମେ ଛୋଟରୁ ଟିକେ ବଢ଼ି ଯାଇଛୁ। ତାପରେ ଆମେ ଚାଲିକିନା ଯାଉଥିଲୁ। ତାପରେ ଏଠି ଯେତେବେଳେ ଷ୍ଟାର୍ଟ ହେଇଗଲା, ଆମେ ଏଠି ରହିଗଲୁ। ଆମେ ଆଗରେ କ'ଣ, ଆମେ ତ ଗରିବ ଲୋକ, ଆଦିବାସୀ ଲୋକ, ଏ ଚାଉଳ ମୁଠାଏ ଭାଜିକିନା ନେଇଯାଉଥିଲୁ। ଫେରିଲା ବେଳକୁ ପାଉରୁଟି କିଣିକିନା ସେ ନଦୀରେ ଆମେ ଇଏ କରିକି ସେଠି ପାଣି ପିଉଥିଲୁ। ଅତି ଆନନ୍ଦର କଥା, ଜାମଦାବାସୀ ମାନେ ଆଜି ଦୁର୍ଗା ପୂଜା କମିଟି ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆଜି ଆମ ଗହଣରେ ଆମ ପାଇଁ ଆମ ଆଦିବାସୀ ଆଉ ଅଣ ଆଦିବାସୀ ସମସ୍ତଙ୍କୁ ସମାନ ନେଇକିନା ଯେ ଏଇ କାର୍ଯ୍ୟକ୍ରମଟା ଚାଲିଛି, ଯେ ଅତି ଗାଁ ସାହିର ସମସ୍ତେ ଖୁସି ହେଉଛନ୍ତି। ଏଠି ଯେଉଁ ଆଜି ଦୁଇ ରାତିରେ ଯାତ୍ରା ହେବ, ରାବଣ ପୋଡ଼ି ହେବ, ଫୁଟବଲ ଖେଳ ହେବ, ସମସ୍ତେ ଯେ ଯାହାର ଲୋକ, ବୁଢ଼ା ଲୋକ ବୁଢ଼ା ଭଳିଆ ଖୁସି ହେବେ, ପିଲା ଲୋକ ପିଲା ଭଳିଆ ଖୁସି ହେବେ, ଯାତ୍ରା ଜଗତର ଲୋକ ଯାତ୍ରା ଜଗତ ଭଳିଆ ଖୁସି ହେବେ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଜାମଦା ବ୍ଲକ କମିଟି। ମାନେ ଏଇମିତି ହିଁ ସବୁଦିନ ବଜାୟ ରଖନ୍ତୁ। ଏବେକୁ 34 ବର୍ଷର 35ଟି ପୂଜା ହେଲାଣି। ତ ସେଥିପାଇଁ ଯେ ଏଇ ପୂଜା ମାଆଙ୍କ ଆଶୀର୍ବାଦରେ ଆମର କିଛି ଅସୁବିଧା ନାହିଁ। ବର୍ଷକୁ ବର୍ଷ ଆମର କିଛି ଫଣ୍ଡସରେ ବଢ଼ି ଯାଉଛି। ସେଥିପାଇଁ ଜାମଦାବାସୀ ତରଫରୁ ମୁଁ ଆପଣମାନଙ୍କୁ ସୂଚେଇ ଦେଉଛି ଯେ ଏମିତି ଆମର ଯେଉଁ ଜାମଦାର କାର୍ଯ୍ୟକ୍ରମ ଆପଣମାନେ ବି ଦେଖିକି ଯାଉଛନ୍ତି, ଅତି ଆନନ୍ଦର କଥା।
ରାବଣ ପୋଡ଼ା ବି ହୁଏ।
ଏଇ ଅତି ଆନନ୍ଦର କଥା ଯେ ଲୋକ ଗହଳି ଆପଣମାନେ ଦେଖିବେ। ଯେଉଁଦିନ ରାବଣ ପୋଡ଼ି ହେବ, ଫୁଟବଲ ଖେଳ ହେବ, ସେଇଦିନ ଆପଣମାନେ ଆସିବେ, ଦେଖିବେ।
ଅପେରା ହେଉଛି।
ଅପେରା ବି 2 ଦିନ ରାତିରେ ହେଉଛି। ଯେ ଏଇ ଜିନିଷ ଗୁଡ଼ା ମାନେ ଆମେ ଜାମଦାରେ ଛୋଟ ମୋଟ, ଏଠି ତ କିଛି ମାଇନ୍ସ ନାହିଁ, କିଛି ନାହିଁ। ଆମେ ଆମ ଭିତରେ ଚାନ୍ଦା ଚାପଟ କରିକିରି ଆମେ ଚଲେଇଛୁ, ଲୋକଙ୍କୁ ଖୁସି କରାଉଛୁ, ମାଆଙ୍କୁ ସେବା କରୁଛୁ। ସେଥିପାଇଁ ଆମକୁ ମା ଆମକୁ ବହୁତ ମାନେ ସୁରୁଖୁରୁରେ ଆମର କାମଟା ପାରାଇ ଯାଉଛି।
ଆଶୀର୍ବାଦ।
ଆଉ ବେଶୀ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.